ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ନିକଟ କୁସୁପୁର ସ୍ଥିତ ନନ୍ଦ କିଶୋର ବିଦ୍ୟା ମନ୍ଦିର ପରିସରରେ ବିଘ୍ନରାଜ ଶ୍ରୀ ଗଣେଶଙ୍କର ଶ୍ରୀ ବିଗ୍ରହ ପ୍ରତିଷ୍ଠା ଉତ୍ସବ ପବିତ୍ର ଗଣେଶ ଚତୁର୍ଥୀରେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ପବିତ୍ର କାର୍ଯ୍ୟକ୍ରମରେ ସମାଜସେବୀ ପ୍ରମୋଦ ଭୂୟାଁ ଶ୍ରୀ ଗଣେଶଙ୍କ ବିଗ୍ରହକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷକ ରଞ୍ଜନ ମିଶ୍ର ଯୋଗଦେଇ ଶ୍ରୀ ଗଣେଶଙ୍କ ପୂଜା ଆରାଧନା ସମ୍ପର୍କରେ ବିସ୍ତୃତ ଟିପ୍ପଣୀ ପ୍ରଦାନ କରିଥିଲେ। ଏହି ଉତ୍ସବରେ ସହକାରୀ ଶିକ୍ଷକ ଗଗନ କୁମାର ସାମଲ, ଦିଲ୍ଲୀପ ମଲ୍ଲିକ ଏବଂ ଶିକ୍ଷୟିତ୍ରୀ ରାଜଶ୍ରୀ ସାହୁ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହିତ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି ଉକ୍ତ ଶ୍ରୀ ଗଣେଶଙ୍କ ଶ୍ରୀ ବିଗ୍ରହକୁ ପ୍ରତିଷ୍ଠା କରାଇବାରେ ସହଯୋଗ କରିଥିଲେ। ଏହି ଶୁଭ କାର୍ଯ୍ୟକ୍ରମରେ ପଣ୍ଡିତ ଅନ୍ତର୍ଯାମୀ ମିଶ୍ର ମନ୍ତ୍ରପାଠ କରିଥିଲେ। ବିଦ୍ୟା ମନ୍ଦିର ପରିସରରେ ଆଗାମୀ ବର୍ଷ ପାଇଁ ଏକ ଭଲ ଉଦ୍ୟାନ ଏବଂ ପାଠାଗାର କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତେଣୁ ବିଦ୍ୟା ମନ୍ଦିର ତରଫରୁ ଉଦ୍ଘାଟକ ଶ୍ରୀ ଭୂୟାଁଙ୍କୁ ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ସ୍ୱାଗତ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।